ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା ବିସ୍ତୃତି, କାଲିଠୁ ପରିମାଣ ବୃଦ୍ଧି। ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗର ସୂଚନା, 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଦକ୍ଷିଣ ଏବଂ ପୂର୍ବ ୟୁକ୍ରେନ୍ରେ ପ୍ରଚଣ୍ଡ ପ୍ରତି ଆକ୍ରମଣ କରୁଛି ୟୁକ୍ରେନ୍। ଆଉ 104 ରୁଷ ସୈନ୍ୟଙ୍କୁ ମାରିଥିବା ଦାବି, ବହୁ ଯୁଦ୍ଧାସ୍ତ୍ର ଧ୍ୱଂସ। ପୁଟିନ ସେନା ହାତରୁ ଖେରସନର ଦୁଇଟି ଏବଂ ଡୋନେସ୍କର ଗୋଟିଏ ଗାଁ ଛଡ଼ାଇ ଆଣିଲା ଜେଲେନ୍ସ୍କି ବାହିନୀ। ଆଜିଠୁ ରାଜ୍ୟ ବିଜେପିର ପ୍ରଶିକ୍ଷଣ ଶିବିର, ଯୋଗଦେବେ ନୂଆ ପ୍ରଭାରୀ ସୁନୀଲ ବଂଶଲ ଏବଂ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ। କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। 2024 ପାଇଁ ପ୍ରସ୍ତୁତ ହେବ ରୋଡମ୍ୟାପ୍। କାନାଡା ରାଜରାସ୍ତାରେ ଦୁର୍ବୃତ୍ତଙ୍କ ଛୁରାମାଡ଼। 13ଟି ସ୍ଥାନରେ ହମଲାରେ 10 ମୃତ, 15 ଆହତ। 2 ଜଣ ସନ୍ଦିଗ୍ଧକୁ ଧରିବା ପାଇଁ ତନାଘନା। ଘଟଣାକୁ ଭୟଙ୍କର ଏବଂ ହୃଦୟ ବିଦାରକ କହିଲେ କାନାଡା ପ୍ରଧାନମନ୍ତ୍ରୀ। ଏବଂ ଏସିଆ କପ୍ରେ ପାକିସ୍ତାନ ବିପକ୍ଷ ସୁପର ଫୋର୍ ମ୍ୟାଚ୍ କାହିଁକି ହାରିଲା ଭାରତ? ଖରାପ ବୋଲିଂ ପାଇଁ ହାତରୁ ଖସିଗଲା ମ୍ୟାଚ୍। କୋହଲି କହିଲେ, ଗେମ୍ ଚେଞ୍ଜର ହେଲା ମହମ୍ମଦ ନୱାଜଙ୍କ 42 ରନ୍ ଇନିଂସ।